ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନ ହେବ ସାକାର, ନିର୍ମାଣ ହେବ ସ୍ବଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା। ସହରାଞ୍ଚଳ-ଗ୍ରାମାଞ୍ଚଳ ସମ୍ମିଳନୀ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ, ୟୁନିସେଫ୍ ଏବଂ ସେଣ୍ଟର ଫର୍ ପଲିସି ରିସର୍ଚ୍ଚ ମଧ୍ୟରେ ଏନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ପଦକ୍ଷେପ ଅନୁଗୋଳ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ସମ୍ବଲପୁରରେ ଆରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 114 ସହରାଞ୍ଚଳ ସ୍ଥାନୀୟ ଅଞ୍ଚଳରେ ବିକେନ୍ଦ୍ରୀକରଣ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏଫ୍ଏସ୍ଏମ୍ ଏବଂ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଚାମ୍ପିୟନ ରାଜ୍ୟ ଭାବେ ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା ନିର୍ମାଣ କରିବା ଦୃଷ୍ଟିକୁ ପୂରଣ କରିବା ଦିଗରେ ଏହି ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ସହିତ ଗ୍ରାମୀଣ ଜନସଂଖ୍ୟା ମଧ୍ୟ ନିକଟ ସହରାଞ୍ଚଳରେ ଅବସ୍ଥିତ ପରିମଳ ସୁବିଧା ପାଇପାରିବେ। ଗ୍ରାମ ପଞ୍ଚାୟତଗୁଡ଼ିକ ବର୍ତ୍ତମାନ ଫେକାଲ ସ୍ଲଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ସାମଗ୍ରୀ ପୁନରୁଦ୍ଧାର ସୁବିଧା ପରି ସହରୀ ସୁବିଧାଗୁଡ଼ିକୁ ଟ୍ୟାଗ୍ କରାଯାଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗ୍ରାମାଞ୍ଚଳରେ ସାନିଟେସନ୍ ପ୍ରୋଗ୍ରାମକୁ ଆରମ୍ଭ କରିବା ପାଇଁ, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏବଂ ପ୍ଲାଷ୍ଟିକ୍ ବସ୍ତୁର ପରିଚାଳନା ପାଇଁ ଗୋଟିଏ କନଭର୍ଜେନ୍ସ ପାଇଁ ଗୋଟେ ସାଇନ୍ ହେଇଛି। ଅର୍ବାନ୍ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ତା ସହିତ ୟୁନିସେଫ୍ ଆଉ ସେଣ୍ଟର ଫର୍ ପଲିସି ରିସର୍ଚ୍ଚ ଭିତରେ ଗୋଟେ ବୁଝାମଣା ସ୍ୱାକ୍ଷରିତ ହେଇଛି, ଯେଉଁ ବୁଝାମଣା ଫଳରେ ଗ୍ରାମାଞ୍ଚଳରେ ମଧ୍ୟ ଆମେ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯେପରିକି ସହରରେ ଆରମ୍ଭ ହେଇଛି। ସହରରେ ଆମେ ବର୍ଜ୍ୟବସ୍ତୁ ପରିଚାଳନା ସହିତ ପ୍ଲାଷ୍ଟିକ୍ ବସ୍ତୁ ମଧ୍ୟ ପରିଚାଳନା ପାଇଁ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଆମେ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜରେ 2022 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଏ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତା ସହିତ ମଧ୍ୟ ଗ୍ରାମାଞ୍ଚଳରେ ମଧ୍ୟ ଏ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଆମେ ଏ ବୁଝାମଣା ପତ୍ର ଆଜି ସ୍ୱାକ୍ଷରିତ ହେଇଛି, ଯାହାଫଳରେ କି ଗ୍ରାମାଞ୍ଚଳରେ ମଧ୍ୟ ବର୍ଜ୍ୟବସ୍ତୁ ପରିଚାଳନା ସହିତ ପ୍ଲାଷ୍ଟିକ୍ ବସ୍ତୁ ମଧ୍ୟ ପରିଚାଳନା ହେବ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।